Jay Jagannath, welcome back to my YouTube channel Life of Shubham Subhashree. ତ ଆଜି ଭିଡିଓ ଥମ୍ବନେଲ ଦେଖିକି ଆପଣମାନେ ଜାଣିସାରିଥିବେ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା କମେଣ୍ଟରେ, ତ ତାର କିଛି ମାନେ ସବୁ କୋଶ୍ଚିନ୍ ତ ମୁଁ ଦେଇପାରିବିନି, କିଛି କିଛିଟା କୋଶ୍ଚିନ୍ ମୁଁ ସ୍କ୍ରିନସଟ୍ ମାରିକି ଆଣିଛି, ତ ତାର ଆଜି ମୁଁ ରିପ୍ଲାଏ ଆପଣମାନଙ୍କୁ ଦେବି। ତ ଆଜିର ଭିଡିଓରେ କିଛି ଡେଲି ବ୍ଲଗ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ଆଜିର ଭିଡିଓ ହେଉଛି ଗୋଟେ ଟାଇପର Q&A video, ଯୋଉଟାକୁ ମୁଁ ଏକା ଏକା କରୁଛି। ମା ଖାଇକି ଶୋଇପଡିଛି, ତ ସିଏ ଉଠିଲେ ସର୍ଟସ ଭିଡିଓ ବନେଇବ। ସେଥିପାଇଁ ସେ କହିଲା କି ତୁ Q&A ଟା ଏକା କରିଦେ, ମୁଁ ଉଠିଲେ ସର୍ଟସ ବନେଇବି, ଯେହେତୁ ଆଜି ପାଇଁ କିଛି ସର୍ଟସ ନାହିଁ। ତ ସେ ଶୋଇପଡିଛି ଟିକେ, ସେଥିପାଇଁ ତାକୁ ଡିଷ୍ଟର୍ବ ନ କରିକି ତାକୁ ମୁଁ କହିଲି ହଉ ତୁ ଶୋଇପଡ, ତ ଏକା ଏକା ମୁଁ ଭିଡିଓ ବନେଇବି। ପୁଅ ଅଛି କ୍ୟାମେରା ପଛରେ, ସେ କ୍ୟାମେରା ହ୍ୟାଣ୍ଡେଲ କରୁଛି। ତ ସିଏ ତ ଖଟ ଉପରେ ଓହ୍ଲେଇବନି, ଆପଣମାନେ ଜାଣିଛନ୍ତି। ତ ସେ ଖଟ ଉପରେ ବସିଛି, ମୁଁ ତଳେ ବସିଛି। ସିଏ କ୍ୟାମେରା ଚେକ୍ କରୁଛି ଭଲ ଭିଡିଓ ମାନେ ଠିକରେ ଆସୁଛି କି ନାହିଁ। ତୁ ଟିକେ କହିଦେ, ଜାଣନ୍ତୁ କି ହଁ ତୁ ଅଛି ବୋଲି, କହିଦେ ହ୍ୟାଲୋ।
ହ୍ୟାଲୋ, ମୁଁ ଅଛି।
ହ୍ୟାଲୋ, ମୁଁ ଅଛି।
କହିଲା କି ନା ବୋଲି କି?
ତ ଏଇଠି ସମସ୍ତେ ଅଛନ୍ତି, ମା ଶୋଇଛି, ପୁଅ, ବାପା ସମସ୍ତେ ଅଛନ୍ତି। ତ ଚାଲନ୍ତୁ Q&A video start କରିବା। ଆଉ ଯେତିକି କୋଶ୍ଚିନ୍ ମୁଁ ଏଠି ସ୍କ୍ରିନସଟ୍ ନେଇକି ମାନେ ଆଣିଛି, ତ ସେଇ କୋଶ୍ଚିନ୍ ମୁଁ ପଢିବି, ଆଉ କୋଉ ମାନେ କିଏ ସେ କୋଶ୍ଚିନ୍ କରିଛନ୍ତି ତାଙ୍କ ନାଁ ନେବି। ବାକି କିଛିଟା କୋଶ୍ଚିନ୍ ମୁଁ ଖୋଜିକି ପାଇଲିନି, କିନ୍ତୁ ମଝିରେ ମୁଁ ଦେଖିଥିଲି, ମୋର କୋଶ୍ଚିନ୍ ତ ମନେ ଅଛି କିନ୍ତୁ ତାଙ୍କ ନାଁ ମନେ, ତ ସେ କୋଶ୍ଚିନ୍ ର ଆନ୍ସର ମୁଁ ସେମିତି ହିଁ କରିଦେବି। ବାକି ଯାହାଙ୍କ ନାଁ ଏଇଠି ଅଛି, ମୁଁ ତାଙ୍କ ନାଁ ନେଇକି କୋଶ୍ଚିନ୍ ପଢିକି କହିବି। ତ ଫାର୍ଷ୍ଟ କୋଶ୍ଚିନ୍ ହଉଛି ଏକ୍ସପ୍ରେସନ କୁଇନ୍ ଗୁଡି, ମୁଁ ଗୋଟେ କଥା ପଚାରିବି, ଝିଅ ନିଜ କାମ ନିଜେ କରିପାରେ ନା ମା କରିଦିଅନ୍ତି? ମୁଁ ନିଜେ କେବଳ ଖାଇପାରେ, ଆଉ ନିଜେ କଣ କରିପାରେ? ଭିଡିଓ ବନେଇପାରେ, ଲଙ୍ଗ ଭିଡିଓ ନିଜେ ବନେଇପାରେ, ଆଉ ମାନେ ରୁମ ଭିତରେ। ବାକି ଯୋଉଟା ବାହାରେ ଯୋଉଟା ହୁଏ କି ସର୍ଟସ, ସେ ସବୁ ମା ଟିକେ ବନେଇଦିଏ। ଆଉ ବାକି ସବୁ କାମ ତ ମା କରେ, ଆଉ ଖାଇବାକୁ ଦିଏ ମା, ଖାଇସାରିଲା ସବୁ କାମ ମା କରେ, କେବଳ ନିଜେ ଖାଇପାରେ। ଆଉ ଟିକେ ଛୋଟ ମୋଟ କାମ ନିଜେ କରିପାରେ, ଆଉ କିନ୍ତୁ ସବୁଥିରେ ମାର ହେଲ୍ପ ଦରକାର।
ସେ କଣ ହେଲାଣି?
ମା ଶୋଇଛି।
ଚିତା ବାବୁ ଇଂଲିଶରେ କଣ କହନ୍ତି କେଜାଣି?
ଲିଓପାର୍ଡ। ତାପରେ ନେକ୍ସଟ ହଉଛି ଉମାଶଙ୍କର ସାହୁ, କଣ କେବେ ଆଉ ସେମାନେ ଚାଲିପାରିବେନି? ପ୍ଲିଜ ରିପ୍ଲାଏ ଦବ। ତ ଏଇଟା ତ ଆମେ ଜାଣିନୁ, ବାକି ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜିକାଲି କିଛି ଅସମ୍ଭବ ନାହିଁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏଇଟା ଯେମିତି ସମ୍ଭବ ହବ। ତାପରେ ବାପାଙ୍କ ପାଇଁ କୋଶ୍ଚିନ୍ ଅଛି। ମିସ୍ତୁନି, ତମ ବାପା କଣ କରନ୍ତି ଦିଦି? ବାପା ଆମର ଗୋଟେ ଜଳଖିଆ ଦୋକାନ ଅଛି। ଧୀରା ମହାପାତ୍ର, ନେକ୍ସଟ କୋଶ୍ଚିନ୍, ତମ ଘରଟା କୋଉଠି? ତ ଆମ ଘର ହଉଛି ଯାଜପୁର ରୋଡରେ। ବହୁତ ଥର ଆଗରୁ କହିଛି, ପୁଣି ଆଉଥରେ କହିଦଉଛି। ଆଉ ବହୁତ ଜଣ ବାହାରୁଛନ୍ତି ଆମ ଘରକୁ ଆସିବା ପାଇଁ। ମୁଁ କହିଦେଲି ଆମ ଘର ଯାଜପୁର ରୋଡରେ, ବାକି ଆପଣ ମାନେ ଯାଜପୁର ରୋଡରେ ଖୋଜି ଖୋଜିକି ଦେଖିବା କୋଉମାନେ ଆମ ଘର ପାଉଛନ୍ତି। ତାପରେ ପୂଜା ଦାସ, ଭଉଣୀ ତୁମେ ସବୁଦିନ ଚେଷ୍ଟା କର ସର୍ଟସ ଭିଡିଓ ବନେଇବା ପାଇଁ। ମୁଁ ତ ଚେଷ୍ଟା କରୁଛି, ମୋର ତ ଇଚ୍ଛା କି ସବୁଦିନ ସର୍ଟସ ପଡୁ, କିନ୍ତୁ ଯୋଉଦିନ ମୋ ମାର ଇଚ୍ଛା ନ ହେଇଥାଏ ସେଦିନ ପଡିବା ଅସମ୍ଭବ।
ଇଚ୍ଛା ନୁହଁ, ପ୍ରୋବ୍ଲେମ।
ମାକୁ ଯୋଉଦିନ ଭଲ ନ ଲାଗେ।
ମୁଡ ପ୍ରୋବ୍ଲେମ।
ଆଜି ଯେମିତି ମାନେ ଆମର ପ୍ରୋବ୍ଲେମ ହଉଛି ଏଇଆ କି ଆମେ ଭିଡିଓ ଆଗରୁ ବନେଇକି ରଖୁନୁ, ଯୋଉଦିନ ପଡିବ, ପଡିବାର ଜଷ୍ଟ 2 ଘଣ୍ଟା ପୂର୍ବରୁ ଆମର ଭିଡିଓ ହବ, ଏଡିଟିଂ ହବ, ତାପରେ ପଡିବ। ତ ସେଇଟା ହଉଛି ପ୍ରୋବ୍ଲେମ। ମାନେ 6ଟା ବେଳେ ଭିଡିଓ ପଡିବ ନା, ଆମ ଭିଡିଓ ଷ୍ଟାର୍ଟ ହବ 4ଟା ବେଳେ, ତ ସେଇଟା ହଉଛି ପ୍ରୋବ୍ଲେମ, ନହେଲେ ଆଉ କିଛି ନାହିଁ। ଆଉ ଯୋଉଦିନ ପୂର୍ବ ଦିନ ହେଇ ତ କଣ ହଉଛି, ଯୋଉଦିନ ପୂର୍ବ ଦିନ ହେଇଯାଇଥାଏ ସେଇଦିନ ଭଲ ହୁଏ। ତାପରେ ରୋଜାଲିନ ସ୍ୱାଇଁ, ଗୋଟେ ଫିକ୍ସ ଟାଇମରେ ଡେଲି ବ୍ଲଗ ଅପଲୋଡ କରନ୍ତୁ। ହଉଛି ତ 5ଟା ବେଳେ, 5ଟା ବେଳେ ନା? ହଁ, ବେଳେ ବେଳେ ଲେଟ୍ ହେଇଯାଏ ଟିକେ, ଯୋଉଦିନ ନେଟ୍ ପ୍ରୋବ୍ଲେମ ହୁଏ ଟିକେ, ଡାଟା ମାନେ ଡାଟା ତ ଆମର ଜିଓ ଫାଇବର ଅଛି, ଯୋଉଦିନ ଟିକେ ଲେଟ୍ ହେଇଯାଏ ଭିଡିଓ ପକଉ ପକଉ, ସେଇଦିନ ଟିକେ 5:30 ହେଇଯାଏ। ଆଉ ଜଣେ ବିଦୁସ୍ମିତା ସେଠୀ, ଲିପଷ୍ଟିକ ଲିଙ୍କ ଦିଅ ପ୍ଲିଜ। ମୁଁ ତ ଦୁଇଥର ଦେଇ ସାରିଛି, ଆଉ ଯଦି ସେ ନ ପାଇଛନ୍ତି ମୁଁ ଆଜି ପୁଣି ଥରେ ଏଇ ଭିଡିଓରେ ଦେଇଦେବି। ଲିପଷ୍ଟିକ ଟା ହଉଛି ସୁଇସ୍ ବିୟୁଟିର, ସେଟା 05 ନା 06 କଣ ଗୋଟେ, ସେଟା ହଉଛି ଆଲମଣ୍ଡ ପିଙ୍କ।
ଆଉ ଜଣେ କମେଣ୍ଟ କରିଛନ୍ତି ରଶ୍ମି ରଞ୍ଜନ ନାୟକ, "Your parents are very brave, but you are very lucky to have so much brave parents. Thank you." ଆଉ ସବ୍ୟସାଚୀ, "Waiting for the vlog." ମାନେ ସେ ଆମ ବ୍ଲଗକୁ ୱେଟ୍ କରିଛନ୍ତି। Thank you ଏତେ ଭଲ ପାଇବା ଦେଉଥିବାରୁ। ତାପରେ ମୀନାକ୍ଷୀ, ଭାଇ ଭଉଣୀ ଦୁଇ ଜଣ ଯାକଙ୍କର ଗୋଟିଏ ପ୍ରୋବ୍ଲେମ, କଣ ହେଇଛି ତୁମର? କଣ ହେଇଛି ଆମର? ଏଟା ହଉଛି ଗୋଟେ ନ୍ୟୁରୋ ପ୍ରୋବ୍ଲେମ। ବାକି ଡିଟେଲ୍ସରେ ଏଇଟା ଗୋଟେ Q&A, ମୁଁ ଏଥିରେ ସମସ୍ତଙ୍କର କୋଶ୍ଚିନ୍ ଆନ୍ସର ଦଉଛି। ବାକି ଆମର କଣ ହେଇଛି ତାର ଗୋଟେ ଅଲଗା ଭିଡିଓ ବନେଇବି, ଯୋଉଟା କି ମାନେ ମୁଁ ତ କହୁଛି ସବୁବେଳେ କି ବହୁତ ଜଲ୍ଦି ବନେଇବି, କିନ୍ତୁ ବନେଇ ପାରୁନି। ଟ୍ରାଏ କରିବି ଏଇ ସପ୍ତାହରେ କେବେ ଗୋଟେ ବନେଇଦବା ପାଇଁ। କିନ୍ତୁ ଏତିକି ଏବେ କହିଦଉଛି, ଏଇଟା ହଉଛି ଗୋଟେ ନ୍ୟୁରୋ ଆଉ ମସଲ୍ସ ପ୍ରୋବ୍ଲେମ। ତାପରେ ଶାଲିନ ବେହେରା, ଝିଅ ମାଙ୍କୁ ବେଶୀ ହଇରାଣ କରନି, ଏମିତିରେ ବହୁତ କଷ୍ଟ କରୁଛନ୍ତି ମା, ତାଙ୍କ ରେସପେକ୍ଟ କର। ମୁଁ କୋଉଠି ହଇରାଣ କରୁଛି ମାକୁ? ମୁଁ ହଇରାଣ କରୁନି। ଭିଡିଓ ପାଇଁ କହୁଛି, ସେଇଟା କହୁଛି କି ସେ ମତେ ହଇରାଣ କରୁଛନ୍ତି। ନହେଲେ ତ ସେ ଯାହା ବନଉଛି ଆମେ ଖାଇଦଉଛୁ। ଆମେ ତ ମାକୁ ବି ମୁଁ ପଚାରିବି ନେକ୍ସଟ ବ୍ଲଗରେ, ସେ ଯେଉଁଦିନ ଯାହା ବନାଏ ଆମେ ଖାଇଦିଉ, ମାନେ ଆମେ ସବୁ କଥା ଆଡଜଷ୍ଟ କରନ୍ତି ନା।
ତୁ ଟିକେ କର, ମୁଁ କରିଦିଏ।
ହେ ହେ।
ତୁ
ଓଲଟା ମୁଁ କରେ, ତୁ ଡେଲି ଯୋଉଦିନ ତ ଡାଲି ହଉ, ଡାଲମା ହଉ, ତରକାରୀ ହଉ, ମୁଁ ଖାଇଦେବି। ଓଲଟା ତୁ କହୁ ଡାଲି ହେଇଛି ମୁଁ ଖାଇବିନି, ଡାଲମା ହେଇଛି ଖାଇବିନି। ତୋର ସବୁବେଳେ ଟିକେ ମସଲା ଆଇଟମ ଦରକାର, ମୋର କୋଉଠି? ମୁଁ ତ ହଁ। ହଉ, ମା ଉଠୁ, ବ୍ଲଗରେ ପଚାରିଲେ ମା ଦେଖ।
ମୋ ସପୋର୍ଟ ନବ।
ଅମିତା ସାହୁ, ଭାଇ ଭଉଣୀ କେତେ କଣ ପାଠ ପଢିଛ? ମୁଁ ତ କହିଦେଇଛି, ପୂର୍ବରୁ ବି କହିଥିଲି, ଆଜି ଆଉଥରେ କହିଦଉଛି, ମୁଁ 10th pass. ଆଉ ଯୋଉ କଲେଜରେ +2 ଆଡମିସନ କରିଛି, କିନ୍ତୁ କ୍ଲାସ କରିନି କି ଏକ୍ଜାମ ଦେଇନି। ମାନେ କହିବାକୁ ଗଲେ ମୁଁ 10th pass. ଆଉ ପୁଅ ତୁ?
ଫୋର।
କାକା।
ତୁ କହିଦେ।
ପୁଅ ପାଠରେ ନୁହେଁ, ସାଠରେ। କହିବାକୁ ଗଲେ ପୁଅ କେତେ ଷଷ୍ଠ ପର୍ଯ୍ୟନ୍ତ ସ୍କୁଲ ଯାଇଛି, ଷଷ୍ଠ ବି ନୁହେଁ।
ସ୍କୁଲ ଯାଇନି।
ଆଉ ପାଠ କଥା ତାକୁ ପଚାରନ୍ତୁନି, କିନ୍ତୁ ଫୋନରୁ ସବୁ କଥା ଶିଖିଯାଇଛି। ମାନେ ପାଠ ଉପରେ ବେଶୀ ନଲେଜ ନାହିଁ, କିନ୍ତୁ ମୋର ପାଠରେ ଟିକେ ନଲେଜ ଅଛି, ତାର ବାକି ସବୁଥିରେ ନଲେଜ, ମାନେ ଫୋନରେ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଯେତିକି ତାର ନଲେଜ ମୋର ନାହିଁ।
ସୋଶାଲ ମିଡିଆ।
ଯୋଉଠି ଯାହା ପ୍ରୋବ୍ଲେମ ହୁଏ ସିଏ ସଲ୍ଭ କରେ, ମୁଁ କିଛି ଜାଣିନି। ପୂଜା ବେହେରା, ପୁଅ ଡକ୍ଟର ଯଦି କହିଛନ୍ତି ନନଭେଜ ଖାଇବାକୁ ତାହେଲେ ଖାଅ, ଖାଉନ କଣ ପାଇଁ?
ଡକ୍ଟର କହିନାହାନ୍ତି, ମା କହୁଛି ଖାଇବା ପାଇଁ ବାହାରିକି।
ନା, ନନଭେଜ ଖାଇଲେ ଭିଟାମିନ, କିନ୍ତୁ ତାର ସେ ଆଗରୁ ଖାଉଥିଲା, ଏବେ ତାର କଣ ହଉଛି କେଜାଣି, ତାକୁ ଭଲ ଲାଗୁନି। ତାପରେ ଶିଶିର, "God bless you, 12th continue କର, ଫ୍ୟୁଚରରେ ଭଲ ହେବ।" କଣ୍ଟିନ୍ୟୁ କେମିତି କରିବି? କଲେଜ ଯିବାକୁ ପଡିବ ନା ନାଇଁ? ମୁଁ କଲେଜ ଯିବିନି। ଏତିକି ଥିଲା କୋଶ୍ଚିନ୍, ଯାହା ସବୁ ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି। ବାକି ବି ବହୁତ କୋଶ୍ଚିନ୍ ଅଛି, କିନ୍ତୁ ତା ପାଇଁ ଟାଇମ ଦରକାର, ଖୋଜି ଖୋଜି ମାରିବାକୁ ପଡିବ। ଏତିକି ମୁଁ ବି ନୁହଁ, ପୁଅ ମାରିକି ରଖିଥିଲା। ବାକି ଯେତିକି ନାଁ ମନେ ନାହିଁ ମୁଁ, କିନ୍ତୁ କୋଶ୍ଚିନ୍ ହଉଛି ମୁଁ ମନେ ରଖିଛି। ବହୁତ ଜଣ କହିଥିଲେ କି ବରାଳ ବାଲୁଙ୍କେଶ୍ୱର ବାବାଙ୍କ ପାଖକୁ ଯିବା ପାଇଁ, ମାନେ ପୂର୍ବରୁ କହିଥିଲେ, କେତେ 6-7 ମାସ ପୂର୍ବରୁ କହିଥିଲେ ଯିବା ପାଇଁ କି ବେଶୀ ହବ, ଯିବା ପାଇଁ କହିଥିଲେ।
ବେଶୀ। ରଜ ବେଳକୁ କହିଥିଲେ।
ହୁଁ, ଯୋଉ ଟାଇମରେ ମୁଁ ପକେଇଥିଲି ୟୁଟ୍ୟୁବରେ, ଯୋଉ ଟାଇମରେ, ସେ ଟାଇମରେ କହିଥିଲେ ବହୁତ। ସେ ଭିଡିଓ ତ ବହୁତ କମେଣ୍ଟ ଆଇଥିଲା କି ଯିବା ପାଇଁ। ତ ଆମେ ଯାଇଥିଲୁ ଏଇ ଅଗଷ୍ଟରେ।
ଶ୍ରାବଣ ମାସରେ। ଶ୍ରାବଣ ମାସରେ।
ଶ୍ରାବଣ ମାସରେ। ତ ଥରେ ଯାଇଥିଲୁ ଆମେ ଫାଷ୍ଟ ଶ୍ରାବଣ ମାସରେ। ସେଦିନ ଆମେ ଜାଣିନଥିଲୁ ସେଠି କେମିତି କଣ ହୁଏ। ଗଲା ପରେ ସେମାନେ ଆମକୁ ବୁଝେଇଲେ କି କେମିତି କଣ ହବ। କିଏ କହିଲେ କି 21 ଦିନ ପର୍ଯ୍ୟନ୍ତ, ଯୋଉମାନେ ମୋର ପୁରୁଣା ଭିଉଅର୍ସ କି ସବସ୍କ୍ରାଇବର ସେମାନେ ଜାଣିଥିବେ କି ଆମେ ଯାଇଥିଲୁ, କେମିତି କଣ ଆମେ କରିଥିଲୁ। 21 ଦିନ ପର୍ଯ୍ୟନ୍ତ ବାରିକି ଥିଲୁ। ତାପରେ ପୁଣି ଯୋଉଦିନ 21 ଦିନ ସେଦିନ ବି ଯାଇଥିଲୁ। ଖାଲି ବରାଳ ବାଲୁଙ୍କେଶ୍ୱର ନୁହଁ, ଆମେ ପୁରୀ ବି ଯାଇଥିଲୁ। ଆଉ ଫାଷ୍ଟ ଦିନ ତ ଆମେ କୋଣାର୍କ ବି ଯାଇଥିଲୁ। ଆଉ ଯୋଉମାନେ ନୂଆ ନୂଆ ଏବେ ଏବେ ଆମ ଭିଡିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରୁଛନ୍ତି କି ଯିବା ପାଇଁ, କିନ୍ତୁ ଆମେ ଯାଇଥିଲୁ 3-4 ମାସ ତଳେ। ଅଲରେଡି ଭିଡିଓ ବି ଦିଟା ତାର ପୋଷ୍ଟ ଅଛି, ଫାଷ୍ଟ ଦିନରେ ବି ଆଉ ଯୋଉଦିନ 21 ଦିନ ସେଦିନରେ ବି। ଯୋଉମାନେ ଦେଖିନାହାନ୍ତି।
ଡେସ୍କ୍ରିପସନ।
ଓ ପୁଅ କହୁଛି ଯୋଉମାନେ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତା ଡେସ୍କ୍ରିପସନରେ ସେ ଦିଟାଙ୍କ ଭିଡିଓର ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆମେ ଯାଇଥିଲୁ ଆଉ ମାନସିକ ବି କରିକି ଆସିଛୁ, ଗୁଆ ନଡିଆ ବି ବସେଇଛୁ। ଆଉ ଯୋଉମାନେ କୋଶ୍ଚିନ୍ କରିଥିଲେ ଯିବା ପାଇଁ, ତ ସେମାନଙ୍କ ପାଇଁ ଆର ଆନ୍ସର କି।
ଆମେ ଯାଇଥିଲୁ ବରାଳ ବାଲୁଙ୍କେଶ୍ୱର, ବହୁତ ଭଲ ମନ୍ଦିର ବି, ବହୁତ ଭଲ ମନ୍ଦିର। ଯାଇକି ବି ବହୁତ ଭଲ ଲାଗିଲା। ଆମେ ମାନସିକ କରିଥିଲୁ, ସେଠି ଗାଧେଇଲୁ ବି ସେ ମନ୍ଦିରରେ ଯୋଉଦିନ 21 ଦିନ, ସେଦିନ ଯାହା ସେମାନେ ଆମକୁ କରିବାକୁ କହିଥିଲେ ଆମେ ସେୟା କଲୁ। 2:45 ହେଲାଣି। ମାକୁ ସେ କହିଛି ମତେ 3:30 ବେଳେ ଡାକିବ। ଦିନେ ଦିନେ ତ ସେ ଉଠିଯାଏ, କହିଥାଏ ଡାକିବା ପାଇଁ, ଡାକିଦେଲେ ଉଠି ପଡିବ, କହିବ ହଁ ହେଇଗଲା ଟାଇମ, ମୁଁ ଉଠିବା ପାଇଁ। ଆଉ ଦିନେ ଦିନେ ମତେ ଭଲ ଲାଗୁନି, ମତେ ଡାକନା, ମୁଁ ଶୋଇବି, ମତେ ଭଲ ଲାଗୁନି, ମତେ ପାଟି କରନା, ଏମିତି ହେଇକି ଶୋଇପଡିବ, ଆଉ ଉଠିବନି। ସେଠି ଯୋଉଦିନ ସିଏ ଚିଡିମିଡି ହୁଏ ଭିଡିଓ ପାଇଁ, ମୁଁ ସେଦିନ ସିଏ କହିଲେ ପୁଣି ପରେ କହିଲେ ମୁଁ ଭିଡିଓ ବନାଏନା। ମୁଁ କହିବି ତୁ ଚିଡିମିଡି ହଉଛୁ, ଭିଡିଓ ବନେଇବୁନି, ଯଦି ବି ବନାଉ ମଝିରେ ବହୁତ ମୋ ଉପରେ ଚିଡିବୁ, ତେଣୁକରି ତୁ ଆଜି ଭିଡିଓ ହିଁ ବନାନା। ତ ଏଇଥିପାଇଁ ଦିନେ ଦିନେ ଭିଡିଓ ଆସିପାରେନି, ବାକି ନହେଲେ ତ ସବୁଦିନ ମୋର ପକେଇବାର ଇଚ୍ଛା। ଆଉ ଯୋଉମାନେ ବି କମେଣ୍ଟ କରୁଛନ୍ତି ନା ସର୍ଟସ ରେ ଏଇ ଆଇଟମ ବନାନ୍ତୁ, ସେ ଆଇଟମ, ଟିକେ ଇଜି ଇଜି ଆଇଟମ ବନେଇବା ପାଇଁ କମେଣ୍ଟ କରନ୍ତୁ।
ପୋଡ ପିଠା,
ପୋଡ ପିଠା, ବିରିୟାନୀ। ଆଉ ହଁ, ଏଇ ଭିଡିଓରେ ମୁଁ କହିଦଉଛି, ମଟନ ଆଇଟମ ଉପରେ କେବେ ବି ରେସିପି କରିବାକୁ କହିବେନି।
ଆଇଁଷ ଟୋଟାଲ ବି ନୁହଁ।
ନାଇଁ, ଆଇଁଷ ହେଲେ ତ ଚଳିବ, ବଟ ଏଇ ମଟନ ଉପରେ କହିବେନି, କାହିଁକି ନା ଆମ ଘରକୁ କେବେ ମଟନ ଆସେନି। ରେଟ୍ ପାଇଁ ନୁହେଁ, ଆମ ଘରେ କେହି ମଟନ ଖାଆନ୍ତିନି, ମୁଁ ତ ଖାଏନି।
ଆଣିକି ଦବ ତାହେଲେ ହେଇଯିବ।
ଉଁ?
କିଏ ଆଣିକି ଦବ?
ଯଦି କୋଉ ଭୋଜି ଫୋଜିରେ ହେଇଛି ତ ଅଲଗା କଥା, ମା ହେଠି ଖାଇଦବ, ବାକି ନିଜେ ଘରେ ବନେଇ ଖାଇବନି। ରେଟ୍ ପାଇଁ ନୁହେଁ, ତାକୁ ଭଲ ଲାଗେନି ଘରେ ଖାଇବା ପାଇଁ।
ମୁଁ ତ ଖାଉଥିଲି ହୋଟେଲରେ।
ଆଉ ପୁଅ ଯେତେବେଳେ ଖାଉଥିଲା, ହୋଟେଲରୁ ଆସିଲେ ପୁଅ ତାର ଖାଏ। ପୁଅ ତ ଏବେ ଖାଉନି, ଜେଜେ ଖାଆନ୍ତିନି, ବୁଢୀ ମା ତ ଚିକେନ ଖାଏନି, ମଟନ କଥା
ମତେ ଆଇଁଷ କଥା ଛାଡିକି
ଛାଡ। ଆଉ ବାପା ତ ଆଇଁଷ ଖାଇବେନି। ଯଦି ବି କିଏ ନନଭେଜ ଉପରେ କହୁଛନ୍ତି, ମଟନ ତ କେବେ ବି କହିବେନି। ଆଉ ଯଦି କହୁଛନ୍ତି ଇଜି ଇଜି ରେସିପି ଯଦି କିଛି ଅଛି କୁହନ୍ତୁ, କାହିଁକି ନା ଆମ ରୋଷେଇ ଘରେ
ବିନା ଅଏଲ ମାର ଚିଡୁଛି ଯୋଉ ଅଏଲ କଥା କହୁଛି।
ନାଇଁ, ଆମର ରୋଷେଇ ଘରକୁ ଗୋଟେ କଥା ହେଲା, ରୋଷେଇ ଘରକୁ ଆଇଁଷ ଯାଏନି। ଯାହା ବି ହୁଏ ଆପଣ ମାନେ ବ୍ଲଗରେ ଦେଖିଥିବେ, ଯେବେ ବି ଆଇଁଷ ହୁଏ ବାହାରେ ହୁଏ। ତ ରୋଷେଇ ଘରକୁ ଆମର ଆଇଁଷ ଯାଏନି। ଯଦି ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି, ରୋଷେଇ ଘରକୁ ନୋ ଏଣ୍ଟ୍ରି ନନଭେଜ। ସେ ବି ପୁଣି ସପ୍ତାହରେ ଦୁଇଥର ହବ, ବୁଧବାର ଆଉ ଶୁକ୍ରବାର। ଯଦି କିଛି ଭଲ ମନ୍ଦ ଠାକୁର ବାର ପଡିଲା ତ ସେ ବି ବନ୍ଦ। ଯେମିତିକି ଏଇ ସପ୍ତାହଟା ଆମର ଆଇଁଷ ହେଇନି।
ପୂର୍ଣ୍ଣି ସଂକ୍ରାନ୍ତି ଅମାବାସ୍ୟା
ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଅଷ୍ଟପ୍ରହରୀ, ଯୋଉ ବି ପର୍ବପର୍ବାଣୀ ଏସବୁରେ ବନ୍ଦ ଆମର। ବାକି ବୁଧବାର ଶୁକ୍ରବାର ଯଦି ଭଲ ଥିବ ଖାଇବୁ, ନହେଲେ ନାହିଁ। ଯଦି ଭଲ ଥିବ ତ ସିଓର ହବ। ଯଦି ବି ନନଭେଜ ଉପରେ କହୁଛନ୍ତି, ଏ ଯୋଉ ଚିକେନ ବିରିୟାନୀ, ଦମ ବିରିୟାନୀ, ଏସବୁ ଆମ ଘରେ ହେଇପାରିବନି।
ଭେଜ ପାଇଁ।
ଇଏ ବା ଦମ।
ଭେଜ ହେଲେ ତ ଚଳିବ, କିନ୍ତୁ ନନଭେଜ ରେ ଏସବୁ ଆଇଁଷ ମାନେ ଆଇଟମ ନା, ଏସବୁ ଆଇଟମ ମା ଜମା ବି ବନେଇବନି। ଆଉ ହେଲା ଇଜି ଇଜି ରେସିପି ଟିକେ କୁହନ୍ତୁ ବନେଇବା ପାଇଁ, ଯେମିତି ଛେନାପୋଡ। ମା ଛେନାପୋଡ ବନେଇବ, ମୋ ମୁଣ୍ଡକୁ
ବାଡେଇକି ତୁ ଛେନାପୋଡ ବାହାର କରିଦବ।
ନାଇଁ ହେ।
ଟ୍ରାଇ କରିବେନି, ଦେଖି ଆସ।
ତ ଏସବୁ ଏ ମୁଁ ଯୋଉ କହନ୍ତି ଛେନାପୋଡ ଯଦି ହବ ଦିନେ ଟ୍ରାଏ କରିବୁ, ନହେଲେ ନାହିଁ। ଯଦି ଫେଲ ବହୁତ। ଆଉ ହଁ, ଯୋଉ ବି ଆଇଟମ ଆପଣ ମାନେ ଆମେ ବନଉଛୁ, ବହୁତ ଆମେ ନୂଆ ନୂଆ ଆଇଟମ, ଆମେ ବହୁତ ନୂଆ ନୂଆ ଆଇଟମ ଏକ୍ସପେରିମେଣ୍ଟ କରୁଛୁ, ଯୋଉଟା କି ଆମେ ଆଗରୁ ନା କେବେ ଟ୍ରାଏ କରିଛୁ, ନା ବନେଇବାରେ ହଉ କି ନା ଖାଇବାରେ ହଉ। ଆଉ ଏମିତି କିଛି କିଛି ଆଇଟମ ଆମେ ଆଗରୁ ଶୁଣିନୁ କି ଜାଣିନୁ, ଆମକୁ ନିଜେ ଇଣ୍ଟରନେଟରେ ସର୍ଚ୍ଚ କରିବାକୁ ପଡୁଛି ଏଇଟା କେମିତି ହବ, ଆ ପାଇଁ କଣ କଣ ଜିନିଷ ଦରକାର, ଦେଖିକି ଆମେ କରୁଛୁ। ଆଉ ବହୁତ ଆଇଟମ ଏମିତି ହଉଛି, ଟେଷ୍ଟ ଏତେ ଏତେ ଖରାପ ହଉଛି।
ଖପଡା।
ମାନେ ଲାଷ୍ଟ ଜନ୍ମାଷ୍ଟମୀ ନା, ଜନ୍ମାଷ୍ଟମୀରେ ମା କହିଥିଲେ ବନେଇବା ପାଇଁ, ସେଟା କଣ କଣ ଏଟା?
ପେଡା।
ପେଡା କ୍ଷୀରରେ, ଗାଈ କ୍ଷୀର ଦଉଥିଲା ବୋଲି ବଞ୍ଚିଗଲି, ନହେଲେ ମାଡ ଗୋଟେ ତଳେ ପଡିନଥାନ୍ତା। ଯୋଉମାନେ ଦେଖିନାହାନ୍ତି ଯାଇକି ଟିକେ ସର୍ଚ୍ଚ କରି ଖୋଜି ଖୋଜି ଦେଖିବେ। ଜନ୍ମାଷ୍ଟମୀରେ ମୁଁ ବନେଇଥିଲି ପେଡାର କଲର ହେବା କଥା ଧଳା, ଧଳାର ଟିକେ ଟିକେ ବ୍ରାଉନ, ସିଏ ହେଇଗଲା ପୁରା କି କଲରରେ, ପୁରା ବା ଚକୋଲେଟ କଲର, ପୁରା କଳା।
କପାଳ ତ ବୁଡୁ
ଏତେ ଟାଣ ସିଏ ହେଇଥିଲା। ମୁଁ କେବଳ ଭିଡିଓ ପାଇଁ, କେବଳ ସର୍ଟସ ପାଇଁ ଟିକେ ପାଟିରେ ଦେଇକି କାଢିଦେଲି। ସେ ବା ଚିପ୍ସ ଚିପ୍ସ ମାନେ ଏମିତି ଏମିତି ପକେଇବ, ଖଡ ଖଡ ସାଉଣ୍ଡ ହଉଥିଲା ସିଏ। ଫାଷ୍ଟ ତ ମୁଁ କହିଲି ମା ଏଟା ଏମିତି ହେଇଗଲା, କହିଲା ନା ସେଟା ଟିକେ ଅଠା ଧରିଗଲା, ସେ ହେଇଯିବ। ଗୋଟେ ସେକେଣ୍ଡ ଯାଇନି, ସେଇ ଯୋଉ ଖଡ ଖଡ ସାଉଣ୍ଡ, ଫୋପାଡ଼ିବୁ ଜଣଙ୍କ ମୁଣ୍ଡ ଫାଟିଯିବ। ଏତେ ଟାଣ, ଏତେ ଟାଣ ହେଇଥିଲା। କେବଳ ଆମ ଗାଈ ରୁବି କ୍ଷୀର ଦଉଛି ବୋଲି, ଗାଈ କ୍ଷୀର ବୋଲି ମା କିଛି କଲେନି। ଯଦି କିଣା କ୍ଷୀର ହେଇଥାନ୍ତା ତାହେଲେ ଅବସ୍ଥା ଖରାପ ହେଇଥାନ୍ତା। ତ ଏମିତି ବହୁତ କିଛି ଆଇଟମ ଅଛି ଯୋଉଟା ଆମେ ବନାଉ, ସର୍ଟସ ରେ କୁହୁ କି ଭଲ ହେଇଛି ବୋଲି, ବାକି ମାନେ ବିହାଇଣ୍ଡ the scene camera ପଛରେ ସେଟା ଜମା ବି ଭଲ ହେଇନଥାଏ। ଆମେ ବହୁତ କିଛି ନଷ୍ଟ ବି କରିଛୁ।
ବହୁତ ଜିନିଷ, ଯେମିତି ରିସେଣ୍ଟ ଏବେ ଯୋଉ ଦିଟା ସୁପ୍ ବନେଇଥିଲୁ, ଗୋଟେ ହେଲା ସୁଇଟ୍ କର୍ନ, ଗୋଟେ ହେଲା ଭେଜିଟେବଲ, ଦିଟା ଯାକ କେହି ଖାଇନାହାନ୍ତି। ବହୁତ କିଛି ଆମେ ଇନଭେଷ୍ଟ କରିଛୁ ଭିଡିଓ ପଛରେ, ବହୁତ କିଛି ବନଉଛୁ, ଯୋଉଟା କି କେବଳ ଗୋଟେ ଭିଡିଓ ପାଇଁ ଗୋଟେ ଚାମଚ, ଗୋଟେ ବାଇଟ୍ ଖାଉଛୁ, ବାକି ପଛରେ ସେଟା ଆମେ ନଷ୍ଟ ହଉଛି, ଖାଉନୁ। ତଥାପି ଗାଈ ଖାଉଛୁ, ତଥାପି ଆମେ ବନଉଛୁ, କାହିଁକିନା ଆପଣମାନେ ଯେହେତୁ କମେଣ୍ଟ କରି କହୁଛନ୍ତି, ତ ଆପଣମାନଙ୍କ କମେଣ୍ଟ ରଖିବା ପାଇଁ ଆମେ ବନଉଛୁ। କିନ୍ତୁ ମଟନ ତ କେବେ ବନେଇବୁନି। 1200 ଟଙ୍କା ଦେଇକି ମଟନ ଆଣିବୁ ଫୋପାଡ଼ିବା ପାଇଁ? ହେ, ସେମିତି ଯଦି କେହି ଆମ ଘରକୁ ଆସିଛନ୍ତି, ରିଲେଟିଭସ୍ କେ ଆସନ୍ତି ଯୋଉମାନେ, ସେମାନେ ମଟନ ଖାଏ, ସେଦିନ ଯଦି ହେଇଥିବ ସେୟାର କରିବି।
ସେଠି ଖାଇବେ ତାର ହବ।
ତ ବାକି ଏଇ ଭିଡିଓରେ ବହୁତ କିଛି କହିଦେଲି, କମେଣ୍ଟରେ ରିପ୍ଲାଏ ଦେଲି, ଆଉ ବହୁତ କିଛି ନ କହିବା କଥା ବି କହିଦେଲି, ଯେମିତି ଆମେ ନଷ୍ଟ କରୁଛୁ ଆଉ ମା ପାଟି କରୁଛି। ତ ଏଇଟା ଥିଲା ଆଜିର Q&A video. ଭିଡିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଭିଡିଓରେ ବହୁତ କିଛି କହିଦେଲି, ବହୁତ ମଜା କଥା ବି କହିଲି, ଆଉ ବହୁତ କିଛି ଲୋକଙ୍କର କମେଣ୍ଟର ରିପ୍ଲାଏ ବି ଦେଲି। ବାକି ଯଦି ଆପଣମାନଙ୍କର ଆଉ କିଛି କମେଣ୍ଟ, ମାନେ ଆମ ବିଷୟରେ ଆଉ କିଛି ଜାଣିବାର ଅଛି, ତ ଭିଡିଓର କମେଣ୍ଟରେ ଲେଖିଦେବେ, ମୁଁ ବହୁତ ଜଲ୍ଦି ତାର ବି ଆନ୍ସର ଆଣିବି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କର ନୂଆ ନୂଆ କମେଣ୍ଟର ଆନ୍ସର ବି ଆଣିବା ପାଇଁ ଟ୍ରାଏ କରିବି। ବାକି ଏଇ ଭିଡିଓଟା ମୋର ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି, ମତେ କମେଣ୍ଟରେ କହିବେ, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ମୋ ଭିଡିଓ କୋଉ କୋଉ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ମାନେ କେବଳ ଓଡିଶା ଭିତରେ ହିଁ ମୋ ଭିଡିଓ ଅଛି ନା ଓଡିଶା ବାହାରକୁ ବି ମୋ ଭିଡିଓ ଯାଉଛି, ମୋ ଭିଡିଓ ଆପଣମାନେ ଓଡିଶା ବାହାରେ ବି ଦେଖୁଛନ୍ତି, ତ ସେସବୁ କମେଣ୍ଟରେ କହିବେ। ମୁଁ ପୁଅ କଥା ଗୋଟେ ଇଗ୍ନୋର କରିଦେଲି। ଆଉ ହଁ, ଯୋଉମାନେ ବି ଆମ ଘରକୁ ଆସିବାକୁ ଚାହୁଁଛନ୍ତି, ମୁଁ ଆଉ ଥରେ କହିଦଉଛି, ଆମ ଘର ହଉଛି ଯାଜପୁର ରୋଡରେ। ତ ଯାଜପୁର ରୋଡରେ ଭିତରେ ଆମ ଘର କୋଉଠି, ସେଇଟା ଆପଣମାନଙ୍କୁ ଖୋଜିକି ଆସିବାର ଅଛି। ଯୋଉମାନେ ଖୋଜିକି ଆସିପାରିଲେ ଆସିପାରିଲେ, ଯୋଉମାନେ ଆସିପାରିଲେ ନାହିଁ। ଯଦି ଆମ ଘରକୁ ଆସିବେ, ଆମ ପୁଅ ତୋ ପାଇଁ କଣ ଆଣିବେ?
କିଛି ଦରକାର ନାହିଁ।
ଆଁ?
କିଛି ଦରକାର ନାହିଁ।
କଣ ଇଚ୍ଛା ଥିବ ନା, ଆମ ଘରକୁ ଆସିଛନ୍ତି ମୋ ପାଇଁ।
କିଛି ଦରକାର ନାହିଁ।
ତ ଭିଡିଓଟା କେମିତି ଲାଗିଲା ଆଉ ଥରେ କହୁଛି, କମେଣ୍ଟରେ କହିବେ। ଆଜି ପାଇଁ ରହୁଛୁ।
ଲୋକ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବର ନିହାତି କମେଣ୍ଟ କରିବେ। ତୁ ଯେତେ କହିଲୁଣି ବିକଳ ହେଇକି।
କମେଣ୍ଟ କରିବେ। ଏ ଭିଡିଓରେ କେତେଟା ଖଣ୍ଡେ କମେଣ୍ଟ ଆସିବ ତୋତେ ଲାଗୁଛି?
ନିହାତି 500 ପ୍ଲସ୍।
ନା, ଏତେ ନୁହଁ, 50 ପ୍ଲସ୍ ହବ।
150 କଣ, 1000 ଭିଉରେ ଯଦି 1000 କମେଣ୍ଟ କରିଦେବେ।
ହଉ, ଠିକ ଅଛି, କେତେଟା କହୁଛୁ?
500 ପ୍ଲସ୍।
ବହୁତ ମୁଣ୍ଡ ଖରାପ ହେଇଗଲାଣି।
100 ପ୍ଲସ୍।
100 ପ୍ଲସ୍ ମତେ ତ ଲାଗୁନି। ଯଦି ସତରେ ମୋ କଥା ସତ ହୁଏ, 100 ପ୍ଲସ୍ କମେଣ୍ଟ ଆସେ, କେତେ ଘଣ୍ଟା ଭିତରେ ଆସିବ ତତେ ଲାଗୁଛି?
ମତେ କଣ ଦବୁ? ସେଟା କହିବ।
ସେଇଟା ତ ତୁ ଏମିତି କହିବୁ, ମୁଁ ଭିଡିଓଟାକୁ ଛାଡ଼ିଦେବି 2 ବର୍ଷ ନା କେତେ ଟାଇମ?
2 ଦିନ ଭିତରେ 100 ପ୍ଲସ୍।
ମାନେ 48 ଘଣ୍ଟା। ଆଜି ତାରିଖ କେତେ?
ଆଜି କେତେ? 25।
ଜାନୁଆରୀ, ହଁ।
26, 26।
ଆଜି ହଉଛି ଜାନୁଆରୀ 26। ଆଜି ହଉଛି ରିପବ୍ଲିକ ଡେ, ତ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ତ ପୁଅ କହୁଛି କି ଆଜି ଧର ଭିଡିଓ ପଡିବ 26, 27, 28, ଏଟା 28 ହବ। 28 ତାରିଖ ଦିନ ବେଳକୁ ଏ ଭିଡିଓ କାଳେ 100ଟା କମେଣ୍ଟ ହେଇଯାଇଥିବ। ଯଦି ସତରେ 100ଟା କମେଣ୍ଟ ହେଇଯାଇଥାଏ, ତ 28 ତାରିଖ ଦିନ ତୁ ମତେ ଯାହା କହିବୁ ମୁଁ ତତେ ସେଇଆ ଦେବି। ମାନେ ଯାହା କହିବୁ ମାନେ କଣ?
ଆଇଫୋନ 17 Pro Max ଦବୁ?
ନା, ଯଦି ସତରେ 100ଟା କମେଣ୍ଟ ହେଇଯାଇଥାଏ, ପୁଅ ଯାହା କହିବ, ପୁଅ 100 ଟଙ୍କା ଭିତରେ ଯାହା କହିବ ମୁଁ ତାକୁ ଦେବି।
ୟେଲୋ।
100 ଟଙ୍କା ମୋର ନାହିଁ ପଇସା।
ତ ହଁ, ଯଦି ପୁଅ ଆପଣ ମାନେ ଯଦି ସତରେ 100ଟା କମେଣ୍ଟ ଦେଇ ଦିଅନ୍ତି, ତ ପୁଅ ମତେ 100 ଟଙ୍କା ଭିତରେ ଯାହା କହିବ ତାକୁ ମୁଁ ସେଇଟା ଦେବି। ଆଉ ତ ଚାଲନ୍ତୁ, ଭିଡିଓ ଏଇଠି ଏଣ୍ଡ କରିବା। ମୁଁ ପୁଣି ମାକୁ ଡାକିବି, ଆମର ଆଜି ଗୋଟେ ଆଇଟମ ହବାର ଅଛି। ତ ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡିଓରେ। ବାଏ।